ବୈପାରିଗୁଡ଼ାଠାରେ 151 ବିଏସଏଫ ଯବାନଙ୍କ ତରଫରୁ ଜାତିର ଜନକ ମହାତ୍ମା ଗାନ୍ଧୀ ଓ ଶାନ୍ତିଦୂତ ଲାଲ ବାହାଦୁର ଶାସ୍ତ୍ରୀଙ୍କ ଜୟନ୍ତୀ ମହାସମାରୋହରେ ପାଳିତ ହୋଇଯାଇଛି। 151 ବିଏସଏଫ କମାଣ୍ଡର ଅଜୟ କୁମାରଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ସମସ୍ତ ଯବାନ ଅଂଶଗ୍ରହଣ କରିଥିଲେ। ଏହି ଅବସରରେ 151 ବିଏସଏଫ ଯବାନମାନଙ୍କ ପକ୍ଷରୁ ସମଗ୍ର ବୈପାରିଗୁଡ଼ା ଅଞ୍ଚଳରେ ସ୍ୱଚ୍ଛ ଭାରତ ଅଭିଯାନ ମଧ୍ୟ ଅନୁଷ୍ଠିତ ହୋଇଯାଇଛି। ବୈପାରିଗୁଡ଼ା ମୁଖ୍ୟ ଛକ ସହ ମାଲକାନଗିରି ଜୟପୁର ରାସ୍ତା ପାର୍ଶ୍ୱରୁ ସମସ୍ତ ଅଳିଆ ଆବର୍ଜନାଗୁଡ଼ିକ ଉଠାଇ ଗାଁ ବାହାରେ ପୋଡ଼ି ଦିଆଯାଇଥିଲା। ଏଥିସହ ଆଖପାଖର ସମସ୍ତ ଗ୍ରାମଗୁଡ଼ିକରେ ସୁରକ୍ଷାକର୍ମୀଙ୍କ ଦ୍ୱାରା ଗ୍ରାମ ସଫେଇ ଅଭିଯାନ ସମ୍ପନ୍ନ କରାଯାଇଥିଲା। ପ୍ରତିବର୍ଷ ଅକ୍ଟୋବର 2 ତାରିଖ ତଥା ଗାନ୍ଧୀ ଜୟନ୍ତୀ ଅବସରରେ ବିଏସଏଫ ଯବାନଙ୍କ ପକ୍ଷରୁ ଏଭଳି କାର୍ଯ୍ୟକୁ ଗ୍ରାମବାସୀମାନେ ଉଚ୍ଚ ପ୍ରଶଂସା କରିବା ସହ ପ୍ରତ୍ୟେକ ଯବାନଙ୍କୁ ସାଲ୍ୟୁଟ୍ କରିଛନ୍ତି। ବୈପାରିଗୁଡ଼ାରୁ ରାଜେନ୍ଦ୍ର କୁମାର ଧଳଙ୍କ ରିପୋର୍ଟ, ନଜର ଟିଭି।